ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ମିଠା ଦୋକାନୀଙ୍କ ପାଇଁ ବଡ଼ ଖବର ଅଛି, ନ ମାନିଲେ ନିୟମ 2 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତାହା ସହିତ ସୁନା ଦରଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ପୁଣି କମିଲା। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କଠୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ପକ୍କା ଘର ମିଳିବା ନେଇ ଆସୁଛି ବଡ଼ ଖବର। ପୁଣି କିଷାନ ଭାଇମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପଠାଉଛନ୍ତି ସରକାର। ଆଜି ସନ୍ଧ୍ୟାର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମବାର୍ଷିକ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ରାଜଘାଟିକାରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଭୂତାଣୁ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଆମେରିକା। ଆକ୍ରାନ୍ତଙ୍କ ସଂଖ୍ୟା ଆମେରିକାରେ ସବୁଠୁ ଅଧିକ ଥିବାବେଳେ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ଆକ୍ରାନ୍ତ ହୋଇଛନ୍ତି। ରାଷ୍ଟ୍ରପତି ଯାହାକି ଟ୍ରମ୍ପଙ୍କ ସହିତ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରେଟର ନୋଏଡାର ଇକୋଟେକ୍ ପୁଲିସ ଷ୍ଟେସନରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ 203 ଜଣ କଂଗ୍ରେସ ନେତାଙ୍କ ବିରୋଧରେ ପୁଲିସ ଏତଲା ରୁଜୁ କରିଛି। ଏତଲାରେ କଂଗ୍ରେସ ନେତାଙ୍କ ବିରୋଧରେ ଅନେକ ଗମ୍ଭୀର ଧାରା ଲାଗୁ କରାଯାଇଛି, ଯାହାକି ଗୌତମ ବୁଦ୍ଧ ନଗର ପୁଲିସ ପକ୍ଷରୁ ଏହି ଏତଲା ଦାୟର କରାଯାଇଥିବା ଜଣାପଡ଼ିଛି। ତ ବର୍ତ୍ତମାନ କରୋନା ମହାମାରୀ ସମୟରେ ଧାରା 144କୁ ଉଲ୍ଲଂଘନ କରିବା ଏବଂ ସାଧାରଣ ଲୋକଙ୍କ ଜୀବନ ବିପଦରେ ପକାଇବାରୁ ଆଇପିସି ଧାରା 188 ଏବଂ ଧାରା 269, 270 ଅନୁଯାୟୀ ଏହି ଏତଲା ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବାକୁ ସ୍ୱର୍ଗଦ୍ୱାରେ ବାହାର ଜିଲ୍ଲାର ଲୋକଙ୍କ ପ୍ରବେଶ ଉପରେ କଟକଣାକୁ ବୃଦ୍ଧି କରାଯାଇଛି। ବାହାର ଜିଲ୍ଲାର ଲୋକେ କୌଣସି ପରିସ୍ଥିତିରେ ଏଠାରେ ଶବଦାହ କି ଅସ୍ଥି ବିସର୍ଜନ କରିପାରିବେ ନାହିଁ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ପୂର୍ବରୁ ଏହି କଟକଣା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବନ୍ତ ଥିବାବେଳେ ଆଜି ଏହି କଟକଣାକୁ ଆହୁରି ମାସେ ବୃଦ୍ଧି କରାଯାଇଛି, ଯାହାକି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରେ ବାହାର ଜିଲ୍ଲା ଲୋକ କୌଣସି ଶବଦାହ କରିପାରିବେ ନାହିଁ। ପରବର୍ତ୍ତୀ ଖବର, କରୋନା କାଳରେ ମାଛ କରିଦେଲା ଲକ୍ଷପତି। ଚାନ୍ଦବାଲିରୁ ଆସିଛି ଏପରି ଏକ ଖବର, ଯାହାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମାଛ ଗୋଟିଏ ଦାମ ତାର 1,76,000 ଟଙ୍କା। ଆଗରୁ ହୁଏତ ମାଛର ଏପରି ଦାମ ଆପଣ କେବେ ଶୁଣି ନଥାଇ ପାରନ୍ତି। ଏପରି ଦର ଶୁଣିବା ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି ଯେ ଗୋଟେ ମାଛର ଦାମ 1,76,000 ଟଙ୍କା, ଯାହାକି ଏ ଘଟଣାଟି ଚାନ୍ଦବାଲିରୁ ଆସିଛି। ପରବର୍ତ୍ତୀ ଖବର, ମିଠା ଦୋକାନୀଙ୍କ ପାଇଁ ବଡ଼ ଖବର। ନିୟମ ନ ମାନିଲେ 2 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏଣିକି, ଯାହାକି ଅକ୍ଟୋବର 1 ତାରିଖରୁ ଖାଦ୍ୟ ସୁରକ୍ଷା ମାନକ ପ୍ରାଧିକରଣ ଫାସାଇ ସାରା ଦେଶରେ ମିଠାକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗତ ଜୁନ୍ ମାସରେ ଲାଗୁ ହେବାର ଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଅକ୍ଟୋବରରୁ ଲାଗୁ କରାଯାଇଛି। ଅନେକ ଜାଗାରେ ମିଠା ଦୋକାନମାନଙ୍କରେ ମିଠା ଟ୍ରେରେ ଏକ୍ସପାୟରି ଡେଟ୍ ଲେଖା ହେଉନଥିବା ଦେଖିବାକୁ ମିଳୁଛି, କିନ୍ତୁ ଫାସାଇ କୌଣସି ଯାହାକି ପଦକ୍ଷେପ ନେଇନଥିଲା। ଯାହାକି ଏବେ ନୂଆ ନିୟମ ଅନୁସାରେ ପୁରୁଣା ମିଠା ବିକ୍ରି କରୁଥିବା ଦୋକାନୀଙ୍କ ଉପରେ 2 ଲକ୍ଷ ଟଙ୍କା ଜୋରିମାନା ପକାଇବାର ବ୍ୟବଧାନ ରହିଛି ବୋଲି ସୂଚନା ମିଳିଛି। ଯାହାକି ଏଣିକି ମିଠା ଦୋକାନରେ କୌଣସି ପ୍ରକାର ଯଦି ଏକ୍ସପାୟରି ଡେଟ୍ ଯଦି ମିଠା ବାହାରେ, ତ ଏଣିକି ବର୍ତ୍ତମାନ 2 ଲକ୍ଷ ଟଙ୍କା ଜୋରିମାନା ବା ଆପଣଙ୍କୁ ଯଦି ମିଠା ଟ୍ରେରେ ଯଦି ଆପଣ ଏକ୍ସପାୟରି ଡେଟ୍ ଲେଖିନଥିବେ, ତାହା ମଧ୍ୟ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲ ଉପରେ ଲିଟର ଉପରେ 15 ପଇସା ଲେଖା କମିଛି। କମିବା ଫଳରେ ଏବେ ଭୁବନେଶ୍ୱରରେ ଅଛି ଲିଟର ଉପରେ ପେଟ୍ରୋଲ 81 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ 15 ପଇସା କମିବା ଫଳରେ ଏବେ ଅଛି 76 ଟଙ୍କା 91 ପଇସା ଅଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟ ସରକାର ସ୍ପଷ୍ଟ କଲେ, ସ୍କୁଲ, କଲେଜ, ଅଙ୍ଗନବାଡ଼ି, ମନ୍ଦିର ଆଦି ଧାର୍ମିକ ପୀଠସ୍ଥଳ, ଶିକ୍ଷା ପ୍ରଶିକ୍ଷଣ, କୋଚିଂ ପ୍ରତିଷ୍ଠାନଗୁଡ଼ିକ 31 ଅକ୍ଟୋବର ଯାଏଁ ଖୋଲିବ ନାହିଁ। ଫିଲ୍ମ ହଲ୍ ବି ନୁହେଁ। ରାଜ୍ୟ ସରକାର ଆଜି ଅକ୍ଟୋବର ମାସ ପାଇଁ କୋଭିଡ କଟକଣା ସଂକ୍ରାନ୍ତ ବିଜ୍ଞପ୍ତି ଜାରି କରି ଏକଥା ସ୍ପଷ୍ଟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏହି 16 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 875କୁ ବୃଦ୍ଧି ପାଇଛି। ଆଜି 16 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର 6 ଜଣ ହୋଇଥିବା ବେଳେ ଭୁବନେଶ୍ୱରରୁ 4 ଜଣ, ସେହିପରି ନୟାଗଡ଼ରୁ 3 ଜଣ ହୋଇଛନ୍ତି, କଟକ ବାଲେଶ୍ୱରରୁ 2 ଜଣ ଲେଖାଏଁ, ସେହିପରି ବର୍ତ୍ତମାନ ଜଗତସିଂହପୁର, କଳାହାଣ୍ଡି, ବରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଏବଂ ଲେଇସିଆ ଷ୍ଟେସନ ମଧ୍ୟରେ ଯାହାକି ରେଳପଥ ଦୋହରୀକରଣ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୁରକ୍ଷା ଜନିତ ଅଧିକରଣ କାର୍ଯ୍ୟକୁ ଦୃଷ୍ଟିରେ ରଖି 2020 ଅକ୍ଟୋବର 9ରୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସ୍ୱତନ୍ତ୍ର ଟ୍ରେନ୍କୁ ଆଂଶିକ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲା ଏବେ ବି ଶାନ୍ତ ପଡ଼ିନଥିବା ବେଳେ ବିହାର କୌମରା ଜିଲ୍ଲା ଯାହାକି ଚୌନପୁର ଥାନା ଅଞ୍ଚଳରେ ଯୁବତୀଙ୍କ ସହ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ପୁଣି ଆସିଛି। ଯାହାକି ସୂଚନା ଅନୁସାରେ ଯୁବତୀ ଜଣକ ତାଙ୍କର 4 ଜଣ ସାଙ୍ଗଙ୍କ ସହ ଘାସ କାଟିବାକୁ ଗାଁ ନିକଟସ୍ଥ କ୍ଷେତକୁ ଯାଇଥିଲେ। ସେଠାରେ ଛାତ୍ରଙ୍କ ସହ 2 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ବର୍ତ୍ତମାନ ହେଇଛି। ବର୍ତ୍ତମାନ ଉତ୍ତରପ୍ରଦେଶ ପରେ ପୁଣି ଏବେ ବିହାରରେ ଏହିପରି ଘଟଣା ଘଟିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ସୁନା ଦର ଭାରତୀୟ ବଜାରରେ ଯାହାକି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କା ପହଞ୍ଚିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,900 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ ଅଛି 24 କ୍ୟାରେଟ ସୁନା ଦର 52,640 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 48,250 ଟଙ୍କା କମିଛି। ପରବର୍ତ୍ତୀ ଖବର, ଭାରତରେ ଗତ 24 ଘଣ୍ଟା ମଧ୍ୟରେ 81,484 ଜଣ ପଜିଟିଭ୍ ପୁଣି ବାହାରିଛନ୍ତି। ଏହାକୁ ମିଶାଇ ଭାରତରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 63,94,068ରେ ପହଞ୍ଚି। ସେହିପରି ଗୋଟେ ଦିନରେ ଯାହାକି ବର୍ତ୍ତମାନ 1095 ଜଣଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁ ସଂଖ୍ୟା ଭାରତରେ ପହଞ୍ଚିଲା 99,773କୁ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 3600 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 2,26,334କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 766 ହୋଇଥିବା ବେଳେ କଟକରୁ 358, ସେହିପରି ନୟାଗଡ଼ରୁ 74, ଗଞ୍ଜାମରୁ 31, ବଲାଙ୍ଗୀରରୁ 99, ବାଲେଶ୍ୱରରୁ 107, କୋରାପୁଟରୁ 66, ଭଦ୍ରକରୁ 82, ରାୟଗଡ଼ାରୁ 32, ପୁରୀରୁ 115, ସୁନ୍ଦରଗଡ଼ରୁ 92, ସେହିପରି ଜଗତସିଂହପୁର 73, ସମ୍ବଲପୁରରୁ 126, କଳାହାଣ୍ଡିରୁ 51, ଯାଜପୁରରୁ 139, କନ୍ଧମାଳରୁ 97, କେନ୍ଦ୍ରାପଡ଼ାରୁ 129, ମାଲକାନଗିରିରୁ 46, ଗଜପତିରୁ 19, ମୟୂରଭଞ୍ଜରୁ 156, ଝାରସୁଗୁଡ଼ାରୁ 41, ଢେଙ୍କାନାଳରୁ 47, ନବରଙ୍ଗପୁର 116, କେନ୍ଦୁଝରରୁ 106, ସୁବର୍ଣ୍ଣପୁରରୁ 129, ଅନୁଗୁଳରୁ 100, ବରଗଡ଼ରୁ 106, ନୂଆପଡ଼ାରୁ 84, ଦେବଗଡ଼ରୁ 11, ବୌଦ୍ଧରୁ 47 ଜଣ ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉକ୍ତ ସ୍ଥାନରେ ଆଜି ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କେନ୍ଦ୍ରୀୟ ସୂଚନା ମୁତାବକ ରାଜ୍ୟରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି ଉପକୂଳ ସମେତ ପଶ୍ଚିମ ଓଡ଼ିଶାରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ କନ୍ଧମାଳ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ଅଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ଏହିପରି ଭାବେ ବର୍ତ୍ତମାନ ରାଜ୍ୟରେ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି, ସମସ୍ତେ ସତର୍କ ହୋଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏହି ଅକ୍ଟୋବର ମାସରେ ବ୍ୟାଙ୍କ 14 ଦିନ ଛୁଟି ରହୁଛି। ତ ଆଜିଠାରୁ ଛୁଟି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ବି ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ଥାଏ ତ ସାରି ଦିଅନ୍ତୁ। ମୁଁ ଆପଣଙ୍କୁ ଡେଟ୍ ୱାଇଜ୍ କହିବାକୁ ଯାଉଛି। ଆଜି 2 ତାରିଖ ବ୍ୟାଙ୍କ ବନ୍ଦ ରହିଛି। ସେହିପରି 4 ତାରିଖରେ ରବିବାର ପଡ଼ୁଛି, 8 ତାରିଖରେ ମଧ୍ୟ ଛୁଟି ରହୁଛି, 10 ତାରିଖରେ ଦ୍ୱିତୀୟ ଶନିବାର ପଡ଼ୁଛି, 11 ତାରିଖରେ ରବିବାର ପଡ଼ୁଛି, 17ରେ ଯେ କିଟ୍ ବହୁ ପଡ଼ୁଛି, 18ରେ ରବିବାର ପଡ଼ୁଛି, 23ରେ ମହାସପ୍ତମୀ, 24ରେ ମହାଅଷ୍ଟମୀ, ସେହିପରି 25ରେ ରବିବାର, 26ରେ ବିଜୟଦଶମୀ, 29ରେ ମିଲିଦା ଶରୀଫ, ସେହିପରି 30ରେ ମଧ୍ୟ ଯାହାକି ଇଦ୍ ମିଲିଦି, ସେହିପରି 31ରେ ମଧ୍ୟ ବାଲ୍ମୀକି ଜୟନ୍ତୀ ରହୁଛି। ତ ଏହି ସବୁ ବାରରେ ବର୍ତ୍ତମାନ ଛୁଟି ରହୁଛି ଏଇ ତାରିଖରେ। ତ ଆପଣଙ୍କର କୌଣସି ବାରରେ ଯଦି କାମ ଥାଏ, ତୁରନ୍ତ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ଏବେ ଏବେ ଗରିବ ଭାଇମାନଙ୍କୁ ପକ୍କା ଘର ମିଳିବା ନେଇ ଆସୁଛି ବଡ଼ ଖବର। ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ବର୍ତ୍ତମାନ ସକାଳ ଭିଡ଼ିଓରେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା କି ସେମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2021ର ନୂଆ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ସେ ଲିଷ୍ଟରେ 80% ଲୋକଙ୍କର ନାଁ ଅଲରେଡ଼ି ଆଡ଼୍ ହୋଇସାରିଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ।
ତ ଆରି ମଧ୍ୟରେ କିଛି ଲୋକଙ୍କର ଯେଉଁ ଏପର୍ଯ୍ୟନ୍ତ ଆଡ଼୍ ହୋଇପାରି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମେ ଯେଉଁ ଆପଣଙ୍କୁ ଫଲୋ କରିଥିଲୁ, ଯେଉଁ ଆପଣଙ୍କୁ ଯେଉଁ ରିକମେଣ୍ଡେଡ଼ କରିଥିଲୁ ଯେଉଁପରି ଭାବେ ଆପ୍ଲାଏ କରିବାକୁ, ବହୁତ ସାରା ସେ ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ସେମାନଙ୍କ ଲିଷ୍ଟରେ ଆଡ଼୍ ହୋଇସାରିଛି। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ପକ୍କା ଘରଟି ପାଇନାହାନ୍ତି, ତ କେମିତି କ'ଣ ପକ୍କା ଘର ପାଇବେ ସେ ବାବଦରେ ଇନଫର୍ମେସନ୍ ରହିଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ କଳାବଜାରୀ ହେଉଛି। ତ ବହୁତ ସାରା ପଞ୍ଚାୟତରେ ହେଉ ବା ବର୍ତ୍ତମାନ ଆପଣଙ୍କ ଏରିଆରେ ମଧ୍ୟ ଏମିତି କାମ ହେଉଥିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଏବେ କିଛି ଘଟଣା ଆସିଛି, ତ ଆପଣଙ୍କୁ କହି ରଖୁଛି, ତାପରେ ଆପଣଙ୍କୁ କହିବି ଯେ ବର୍ତ୍ତମାନ ଆପଣ କେମିତି କ'ଣ ପକ୍କା ଘର ଆପ୍ଲାଏ କରିବେ, କେଉଁ ପଦ୍ଧତିରେ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ମଧ୍ୟ ମିଳିପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେତିକି ଟଙ୍କା ପଞ୍ଚାୟତକୁ ଯାଉଛି, ସେଥିରୁ ପାଖାପାଖି ଅଧାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। ବିନିଯୋଗ ପ୍ରମାଣପତ୍ର ହାର ସ୍ଥିତି ବର୍ତ୍ତମାନ ଦେଖିବାକୁ ଗଲେ 15% ବି ଅତିକ୍ରମ କରିନାହିଁ। ଯାହାକି ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବର୍ତ୍ତମାନ ବିଜୁ ପକ୍କା ଘର ଯୋଜନା, ଆବାସ ଯୋଜନାରେ ମଧ୍ୟ ଯାହାକି ପୁଳା ପୁଳା ଟଙ୍କା ଠକାମିର ବର୍ତ୍ତମାନ ଶିକାର ହେଉଛନ୍ତି ବହୁତ ସାରା ଲୋକ। ଯାହାକି ଆଦାୟ ଅର୍ଥ ମଧ୍ୟ ଜମା ହେଉନାହିଁ, ଆକାଉଣ୍ଟ ଖାତା ଓ ବ୍ୟାଙ୍କ ଖାତା ମେଳ ଖାଉନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଖୋଲା କଥା କହିବାକୁ ଗଲେ ଯେ ବର୍ତ୍ତମାନ ଯେଉଁ ସବୁ ଲୋକ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଅଫଲାଇନ୍ରେ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟର ଯେଉଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମେଳ ଖାଉନାହିଁ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁମାନଙ୍କର ଲିଷ୍ଟ ବର୍ତ୍ତମାନ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ଯେଉଁ ଟଙ୍କା ଲିଷ୍ଟରେ ନାଁ ଆଡ଼୍ ହେଉଛି, ସେମାନଙ୍କ ଯେଉଁ ଟଙ୍କାଟି ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଅଲଗା ଆକାଉଣ୍ଟ ବର୍ତ୍ତମାନ ଆଡ଼୍ କରାହେଉଛି। ତ ଯେଉଁ ଲୋକ ଠକାମି କରିବା କଥା, ସେମାନଙ୍କର ଆକାଉଣ୍ଟ ଆଡ଼୍ କରିଦେଉଛନ୍ତି, ଯାହାଫଳରେ ନକଲି ଏମିତି କିଛି ମେଳ ଖାଉନାହିଁ, ଯାହାଫଳରେ ବର୍ତ୍ତମାନ ଏମିତି କିଛି ଠକାମିର ଶିକାର ହେଉଛନ୍ତି। ଯେଉଁମାନେ ଏମିତି ଅଫଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କ ସହିତ ଏମିତି କିଛି ଘଟଣା ଘଟୁଛି। ତ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ରିକମେଣ୍ଡେଡ଼ କରୁଛୁ କି ଆପଣମାନେ ଅନଲାଇନ୍ରେ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନ୍ରେ କଲେ ଆପଣଙ୍କର ଯାହାକି ସଠିକ୍ ଭାବେ ସବୁ ଡକ୍ୟୁମେଣ୍ଟ ଆପଣଙ୍କର ସରକାର ମଧ୍ୟ ଯାଇପାରିବ। ଯଦି ଆପଣ ପ୍ରକୃତ ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ ମଧ୍ୟ ସେଠି ଆଡ଼୍ କରାଯିବ। ତ ନିଶ୍ଚିତ ଭାବେ ଆମେ ଏଇଠି ରିକମେଣ୍ଡେଡ଼ କରୁଛୁ କି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଅନଲାଇନ୍ରେ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ ବା ଅଫଲାଇନ୍ରେ ମଧ୍ୟ କଲେ ବି ବହୁତ ଭଲ ରହୁଛି। ତ ନିଶ୍ଚିତ ଭାବେ ଏହିପରି ଭାବେ ବର୍ତ୍ତମାନ ଆବେଦନ କରନ୍ତୁ। ବହୁତ ସାରା ଲୋକଙ୍କର ମଧ୍ୟ ଲିଷ୍ଟ ଆସିଛି, ଆପଣମାନେ ଥରେ ଚେକ୍ କରିନିଅନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ତ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଘରଟି ମଧ୍ୟ ମିଳିପାରିବ।